ବାବା ସଲ୍ଲୈଲେ ବାବା।
ହ୍ୟାଲୋ, ହଁ ମମି, ହଁ, ଆଜି ସାବିତ୍ରୀ। ହଁ, ମୁଁ ମନ୍ଦିରରୁ ଆସିଲାଣି। ଛାଡ଼, ଯୋଉ ତ ଗୋଟେ ଲୁଗା ଦେଇଛୁ, କହିଥିଲି ଗୋଟେ ବନାରସୀ ପାଟ ଦବୁ, ଦେଖିଲା ବେଳକୁ ଗୋଟେ ସୂତା ଲୁଗା ଦେଇଛୁ। ହଁ, ସେ ବସିଛନ୍ତି ସିଆଡ଼େ। ହଉ, ମୁଁ ରଖୁଛି। ଏଇଠି ଶୁଣୁଛ? କୁଆଡ଼େ ଗଲ ବା? ଏଇଠି ଶୁଣୁଛ?
କ'ଣ ହେଲା?
ଆରେ, ତମେ ଏଇଠି ବସିଛ?
ଆଜି ସବୁ କାମ ଧନ୍ଦା ଟୋଟାଲ ବନ୍ଦ। ଆଜି ଟୋଟାଲ ରେଷ୍ଟ, ଯାହା ହବାର ହଉ।
କଣ ରେଷ୍ଟ? ଘରେ କାଠ ଖଣ୍ଡିଆ ନାହିଁ। କାଠର ଛାଡ଼, ଝାଟି ପତର ଖଣ୍ଡେ ନାହିଁ। ମୁଁ କଣ ଗୋଡ଼ ଜାଳିକି ରୋଷେଇ କରିବି?
ଗୋଡ଼ ଜାଳ ନହେଲେ ନିଜେ ଜଳି ଯାଅ। ଆଜି ପରା ସାବିତ୍ରୀ ବ୍ରତ, ଆଜି ମୋ ପାଳି, ଟୋଟାଲ ରେଷ୍ଟ।
ଆହାହାହା, ସାବିତ୍ରୀ ମାଇପି ମାନଙ୍କର, ମରଦ ମାନଙ୍କର ନୁହଁ। ଯାଅ, ଚୁପଚାପ ଜାଳ ଆଣିକି ଆସ।
ଆହା, ଚାଲିକି ଦେଖ କି ଗଜଗାମିନୀ ଚାଲି।
ଚାଲ ମା, ମୁଁ ଟିକେ ମେକଅପ୍ ନେଇଯାଏ। ଗାଁ ମାଇପିଏ ନହେଲେ ମତେ ଟାଇ ଚପରା ମାରିବେ।
ଶାଳୀ ମାଇକିନା ସକାଶୁ ଜଙ୍ଗଲରେ ମଣିଷ ଭଲ କିଳା ନେଲା।
ଦେଇଦେଲୁ କିଳା, ଯା ଶଳା ଦେଇଦେଲୁ କିଳା।
ସୁକୁଟି!
ଇଏ ତ ମୋ ସ୍ୱାମୀଙ୍କ ପାଟି, ତାଙ୍କର କଣ କିଛି ହେଇଗଲା କି? ମୁଁ ଯାଏ ଦେଖେ ତ। ଏଇଠି କଣ ହେଲା? ହୟ, କଣ ହେଲା? ରୁହ ରୁହ, ମୁଁ ଯାଉଛି। ହ୍ୟାଲୋ, ଏ ତ ତାଙ୍କରି ପାଟି ଭଳିଆ ଶୁଭା ଯାଉଛି। କଣ ହେଲା? କଣ ହେଲା? ମୁଁ କଣ କରିବି ଲୋ ମା? କଣ ହେଲା ତମର? ଉଠ, କଣ ହେଲା? ଉଠ ତମେ, କଣ ହେଲା ତମର? ମୁଁ ତ ସବୁବେଳେ କହୁଛି ବ୍ରାଣ୍ଡେଡ ଜିନିଷ ଖାଅ, ତମେ ଖାଉଛ ଖୋଲା, ତମର ବାଜିବନି ଡାଲା। ଇଲୋ ମାଲୋ, ଇଏ କଣ ଚୋଚଲା ପଡ଼ିଗଲାଣି। ମୁଁ ଏବେ କଣ କରିବି ଲୋ ମା? କାଲି 250 ଟଙ୍କା ଦେଇକି ଚୁଡ଼ି ଦିପଟ ଆଣିଥିଲି, ଆର ଅବସ୍ଥା କଣ ହବ ଲୋ ମା? ଇଲୋ ମା, ଇଏ କିଏ?
ମୁଁ ଜନ୍ତୁ, ଜନ୍ତୁ।
ବାଡ଼ିପଡ଼ା ଜନ୍ତୁ ଯଦି ଏଠି କଣ ପାଇଁ ଆସିଛୁ? ମୋ ସ୍ୱାମୀ ଜନ୍ତୁ ନୁହନ୍ତି, ମୋ ସ୍ୱାମୀ ମଣିଷ।
ମୁଁ ଜନ୍ତୁପତି ଯମ। ୟାର ଆୟୁଷ ପୁରି ସାରିଛି, ଆକୁ ମୁଁ ନବା ପାଇଁ ଆସିଛି।
ଟିକେ ଏପଟକୁ ବୁଲିଲ, ତମେ କୋଉ ଆଙ୍ଗେଲରୁ ଯମ ଭଳିଆ ଦେଖାଯାଉଛ? ତମ ଯମପୁରରେ କଣ ୱାଟର ସପ୍ଲାଏ ନାହିଁ କି? ତମେ ଏମିତି କଣ ଦେଖାଯାଉଛ?
ଅସ୍ତ୍ର ପାଚି କଳା ପଡିଯାଉଛି। ମୁଁ ଏତେ ବାଟରୁ ଆସିଲା ପରେ ଅବସ୍ଥା କଣ ରହିବ? ତମ ସ୍ୱାମୀ ଏ ଜଙ୍ଗଲକୁ କାଠ ପାଇଁ କାହିଁକି ଆସିଥିଲେ? ତମର କଣ ଗ୍ୟାସ ନାହିଁ?
ଆମର ଗ୍ୟାସ ନାହିଁ, ଆମର ଡବଲ ଗ୍ୟାସ। ମାଗଣାରେ ଗ୍ୟାସ ଦେଇଦେଲେ ରେଟରେ କଣ ହାତ ମାରି ହଉଛି?
ବୋଉ, ତୁ ଏଠି କଣ କରୁଛୁ? ଆଉ ବାପାଙ୍କର କଣ ହେଲା?
ଦେଖାଯାଉନି ମୁଁ କାନ୍ଦୁଛି?
ତାଙ୍କ ଆଖିରେ ତ ଲୁହା ଟୋପାଏ ନାହିଁ।
ସିଏ ଆଉ କଣ ଅଛି? ସେ ତ ବୋହି ବୋହି ଶୁଖିଗଲାଣି।
ତମେ ପୁଣି କିଏ?
ମୁଁ କିଏ? ଜନ୍ତୁପତି ଯମ।
ମୁଁ ତ ଟିଭିରେ ଦେଖିଥିଲି ଯମ ମଇଁଷି ପିଠିରେ ବସି ମସ୍ତ ଗେଟଅପରେ ଆସେ। ତମର ଇଏ କି ଅବସ୍ଥା? ତମେ ତ ଯମ ଭଳି ଦେଖାଯାଉନ।
ଏକଥା ଠିକ ଯେ ମୋର ମଇଁଷିଟା ଏ ସବୁଜ ଘାସ ଦେଖି ଚରିବା ପାଇଁ ଚାଲି ଯାଇଛି। ବାକି ରହିଲା ଏ କଷ୍ଟ୍ୟୁମ୍ କଥା, ମୋର ଆଜି ୱାସିଂ ପାଇଁ ଦେଇଦେଇଛି। ବାକି ରହିଲା ନୂଆ କଷ୍ଟ୍ୟୁମ୍ କଥା, ସପିଂ ମଲ୍ ଯିବା ପାଇଁ ମୋତେ ସମୟ ମିଳିଲାନି, ସେଥିପାଇଁ ୟାକୁ ପିନ୍ଧି ପଳେଇ ଆସିଲି। ବାକି ରହିଲା ଅନଲାଇନରେ ଡ୍ରେସ୍ ମଗେଇବା କଥା, ଏଠି Google pay, phone pay, Bhim UPI, Paytm କାମ କରୁନି, ସର୍ଭର ଡାଉନ୍ ଅଛି, ନେଟ୍ ପାଉନି, ଟାୱାର ନାହିଁ। ପୁଣ୍ୟ ଘଡ଼ିକୁ ପାପ ଦିଘଡ଼ି, ଟାଣି ନବ ଏ ଯମ ଦଉଡ଼ି।
ଦେଖ ଯମ ଭାଇନା, ଆଜି ସାବିତ୍ରୀ, ତମେ ଆଜି ତାଙ୍କୁ ନିଅନି, ଆଉ କେବେ ଆସିଲେ ନେଇଯିବ।
ସାବିତ୍ରୀ, ତମେ ମାନେ ଆଉ ଠିକ ସେ ସାବିତ୍ରୀ ବ୍ରତ ପାଳନ କରୁଛ ତ? ସାବିତ୍ରୀ ଦେବୀ ସବୁ କିଛି ତ୍ୟାଗ କରି ତାଙ୍କ ସ୍ୱାମୀଙ୍କ ପାଦ ତଳେ ଲୟ ରଖିଥିଲେ।
ଏମିତିକି ସ୍ୱାମୀ ପାଇଁ ସେ ତାଙ୍କ ବାପ ଘର ତ୍ୟାଗ କରିଥିଲେ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀ ସେବା ନାରୀ ଧର୍ମ। ତମେ ମାନେ କଣ ଆଉ ଠିକ ସେ ନାରୀ ଧର୍ମ ପାଳନ କରୁଛ? ସାବିତ୍ରୀ ଦେବୀ ତାଙ୍କ ସତୀତ୍ୱ ବଳରେ ତାଙ୍କ ସ୍ୱାମୀର ଜୀବନ ବଞ୍ଚେଇ ପାରିଥିଲେ, କିନ୍ତୁ ଆଜି ତମେ ତାଙ୍କୁ ବଞ୍ଚେଇ ପାରିବନି। ମୁଁ ତାଙ୍କୁ ନିଶ୍ଚିନ୍ତ ନେଇକି ଯିବି, ତାଙ୍କ ମରିବାଟା ସୁନିଶ୍ଚିତ।
ତୋର କଞ୍ଚା ହଳଦୀ ଦେହଟା କରିଲୋ କଞ୍ଚା ହଳଦୀ।
ହ୍ୟାଲୋ, କିଏ ଚିତ୍ରଗୁପ୍ତ? ହଁ କୁହ, ମୁଁ ଯମ ମହାରାଜ ଜନ୍ତୁପତି କହୁଛି। କଣ ହେଲା? ଏମିତି କଥା? ଇଏ ନୁହନ୍ତି, ଆର ସାହିର। ହଉ ହଉ, ଠିକ ଅଛି, ମୁଁ ଆସୁଛି ଆସୁଛି ଆସୁଛି। ହେ, ବଡ଼ ମିଷ୍ଟେକ୍ ହେଇଗଲା ମୋର। ଇଏ ନୁହନ୍ତି, ଆଉ ଜଣେ, ସେ ଆର ସାହିର। ମୁଁ ଆସୁଛି।
No, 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 no.
ଓ ଯମ ଭାଇନା, ଖାଲି ହାତରେ କୁଆଡେ ଯାଉଛ? ନେଇକି ଯାଉନ। ହିସାବ ଠିକ ନାହିଁ, ନବାକୁ ଆସିଲେ।
No, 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 no.
ଘଣ୍ଟା ହେଲା ଆସିକି ଜମା ଟ୍ୟୁସନ ଗଲାଣି, ଇଏ ପଚାରୁଛନ୍ତି ମୁଁ ବଞ୍ଚିଛି।
No.
ଓହୋ, ମତେ ଟିକେ ଆଗରୁ ଡାକିଲନି, ମୁଁ ହେଲେ ଟିକେ ଯମକୁ ଦେଖିଥାନ୍ତି।
ବାଡିପଡା ମଲେ ଯମକୁ ଦେଖିବୁ, ଘରକୁ ଚାଲ ଆସ।
No, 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 no.
ଏ ମୋ ଚପଲ ଚପଲ ଚପଲ।
No, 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 no.
ଯା ଶଳା ଦେଇଦେଲୁ ଗିଳା, ଯା ଶଳା